ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର କରେଣ୍ଟ ଆଫେୟାର ସେକ୍ସନକୁ। ଆଜି 16 ଏବଂ 17ର ସମସ୍ତ କରେଣ୍ଟ ଆଫେୟାର୍ସକୁ ନେଇ ଆଲୋଚନା କରିବା। ତ ପ୍ରଥମ କରେଣ୍ଟ ଆଫେୟାର୍ସ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ପ୍ରଥମ current affairs, Morne Morkel appointed as the new Indian bowling coach. ମନେ ରଖନ୍ତୁ, ମର୍ନି ମର୍କେଲ କ'ଣ କରିଛନ୍ତି ନା ବର୍ତ୍ତମାନ ଇଣ୍ଡିଆର ବୋଲିଂ କୋଚ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ମର୍ନି ମର୍କେଲ ହେଉଛନ୍ତି ସାଉଥ ଆଫ୍ରିକାର ଜଣେ ପେସର, ଯିଏକି ବର୍ତ୍ତମାନ ଇଣ୍ଡିଆର ନୂଆ ବୋଲିଂ କୋଚ୍ ହିସାବରେ ନିଯୁକ୍ତି ପାଇଛନ୍ତି, ଯାହାକୁ ବିସିସିଆଇର ସେକ୍ରେଟାରୀ ଜୟ ଶାହା ନିଯୁକ୍ତି ଦେଇଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତର ହେଡ୍ କୋଚ୍ ଅଛନ୍ତି Gautam Gambhir. Next current affairs, very very important, ମନେ ରଖନ୍ତୁ, ବର୍ତ୍ତମାନ ହୁ କ'ଣ କରିଛି ନା ଡିକ୍ଲେୟାର କରିଛି ଯେ ଏମ୍ପକ୍ସ ଗୋଟେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ରୂପେ। ତ ଏମ୍ପକ୍ସ କ'ଣ ମନେ ରଖନ୍ତୁ, ଏମ୍ପକ୍ସର ଅର୍ଥ ହେଲା ମଙ୍କି ପକ୍ସ। ତ ବର୍ତ୍ତମାନ ଏହା 13ଟି କଣ୍ଟ୍ରିକୁ ଅଲରେଡ଼ି ବ୍ୟାପି ସାରିଲାନି, ଯାହାକି 96% ଲୋକ କଙ୍ଗୋରେ କେବଳ ଡେଥ୍ ହୋଇଛନ୍ତି ପ୍ରଥମ ଫେଜ୍ରେ। World Health Organization organized has declared the Mpox outbreak in Congo and elsewhere in Africa. ତ କଙ୍ଗୋ ଏବଂ ଆଫ୍ରିକାରେ ମଙ୍କି ପକ୍ସକୁ ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ହେଲ୍ଥ ଡିଜିଜ୍ ରୂପେ ଘୋଷଣା କରାଯାଇଛି। ତ ଏହା ପ୍ରଥମେ ଏମ୍ପକ୍ସ ଇଷ୍ଟର୍ଣ୍ଣ ଆଫ୍ରିକାରେ ଆଇଡେଣ୍ଟିଫାଏ କରାଯାଇଥିଲା, ଯାହାକି ବୁରୁନ୍ଦି, କେନିଆ, ରାୱଣ୍ଡା ଏବଂ ଉଗାଣ୍ଡାଠାରେ। ମନେ ରଖନ୍ତୁ, ଆମର ହୁର ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଟେଡ୍ରୋସ୍ ଆଡହାନୋମ୍ ଘେବ୍ରେୟେସସ୍। Next current affairs, Gallantry Award 2024 ବର୍ତ୍ତମାନ ଦିଆଯାଇଛି, ଯାହାକି 1037ଟି ପୋଲିସ ମେଡାଲ ସେଥିରେ ରହିଛି ଏବଂ 213ଟି ଗ୍ୟାଲେଣ୍ଟରୀ ଆୱାର୍ଡ଼ ରହିଛି ଏବଂ 94ଟି ଡିଷ୍ଟିଂଗୁଇଶ ସର୍ଭିସ, ତା ସହିତ 729ଟି ମେରିଟୋରିୟସ୍ ସର୍ଭିସ କ୍ଷେତ୍ରରେ ରହିଛି। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଚାରି ଜଣଙ୍କୁ କୀର୍ତ୍ତିଚକ୍ର ଦିଆଯାଇଛି। ସେଥିମଧ୍ୟରୁ 18ଟି ଶୌର୍ଯ୍ୟଚକ୍ର ଏବଂ 63ଟି ସେନା ମେଡାଲ ଏବଂ 11ଟି ନୌସେନା ମେଡାଲ ଏବଂ ଛଅଟି ବାୟୁସେନା ମେଡାଲ। ମନେ ରଖନ୍ତୁ, ତ କୀର୍ତ୍ତିଚକ୍ର କାହାକୁ କାହାକୁ ଦିଆଯାଇଛି ମନେ ରଖନ୍ତୁ, ମନପ୍ରୀତ ସିଂ, ତା ସହିତ ରବି କୁମାର ଏବଂ ରାମ ଗୋପାଳ ନାଇଡୁ, ତା ସହିତ ହିମାୟୁନ ଭଟ୍ଟ। ମନେ ରଖନ୍ତୁ, ଏଇ ଚାରି ଜଣଙ୍କୁ କୀର୍ତ୍ତିଚକ୍ର ଦିଆଯାଇଛି। Next current affairs, very very important, ମନେ ରଖନ୍ତୁ, Govind Mohan appointed as a new Union Home Secretary. ବର୍ତ୍ତମାନ ଗୋବିନ୍ଦ ମୋହନ ୟୁନିୟନ ହୋମ୍ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି। ତ ସେ କାହାକୁ ସକ୍ସିଡିଂ କରିଛନ୍ତି ମନେ ରଖନ୍ତୁ, ଅଜୟ କୁମାର ଭଲ୍। ଅଜୟ କୁମାର ଭଲକୁ ସେ କ'ଣ କରିଛନ୍ତି? ସକ୍ସିଡ୍ କରିଛନ୍ତି। Next current affairs, very very important, ବର୍ତ୍ତମାନ ଇଡିର ଡାଇରେକ୍ଟର ରୂପେ ରାହୁଲ ନବୀନ ଜଏନ୍ କରିଛନ୍ତି। ମନେ ରଖନ୍ତୁ, Rahul Naveen appointed as Director of Enforcement Directorate, ଅର୍ଥାତ୍ ED, very very important. Next current affairs, ମନେ ରଖନ୍ତୁ, Global expands AI, sorry, Google expand AI overviews to India and five other countries. Google କ'ଣ କରିଛି? AI ଓଭରଭ୍ୟୁକୁ ଛଅଟି କଣ୍ଟ୍ରିରେ ଏହାକୁ ଲଞ୍ଚ କରିଛି। ତ ସେ ଛଅଟା କଣ୍ଟ୍ରି ମଧ୍ୟରେ ଆମ ଦେଶ ଭାରତ ରହିଛି, ତା ସହିତ ୟୁକେ, ଜାପାନ, ଇଣ୍ଡୋନେସିଆ, ମେକ୍ସିକୋ ଏବଂ ବ୍ରାଜିଲ ମଧ୍ୟ ରହିଛି। ଭାରତରେ ଏହା ଇଂଲିଶ ଏବଂ ଉଭୟ ହିନ୍ଦୀ ଭାଷାରେ ଏହା ଲଞ୍ଚ କରାଯାଇଛି। Next current affairs, very very important, ମନେ ରଖନ୍ତୁ, ଇଣ୍ଡିଆ ବର୍ତ୍ତମାନ କ'ଣ କରିବାକୁ ଯାଉଛି ନା ଥାର୍ଡ ଭଏସ୍ ଗ୍ଲୋବାଲ ସମିଟକୁ ହୋଷ୍ଟ କରିବାକୁ ଯାଉଛି, ଯାହାର ଥିମ୍ ରହିଛି "An Empowerment Global South for a Sustainable Future". ତ ଏହା କିଏ ହୋଷ୍ଟ କରିବେ? ମନେ ରଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ତ ଏହା ଅଗଷ୍ଟ 17 ତାରିଖ ଦିନ ହୋଷ୍ଟ ହେବାକୁ ଯାଉଛି ଆମ ଭାରତରେ। ନେକ୍ସଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ବେଙ୍ଗାଲୁରୁ ରିସର୍ଚ୍ଚ ବର୍ତ୍ତମାନ କ'ଣ କରିଛି ନା ତିନୋଟି ଏଡିବିଲ୍ ବଗ୍ ସ୍ପେସିସ୍କୁ ଆଇଡେଣ୍ଟିଫାଏ କରିଛି। ତ Bengaluru Ashoka Trust for Research in Ecological and Empowerment, sorry, Environment, ଯାହାକି ATRRE, ଯାହାକି ତିନୋଟି ଆମର ବଗ୍ ସ୍ପେସିସ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ସେ ତିନିଟି ବଗ୍ ସ୍ପେସିସ୍ ହେଉଛନ୍ତି, ମନେ ରଖନ୍ତୁ, କରିଡ଼ିୟସ୍ ଆଡି, ତା ସହିତ କରିଡ଼ିୟସ୍ ଏସୁଲେଣ୍ଟୁ, ଆଉ ଗୋଟେ ହେଲା କରିଡ଼ିୟସ୍ ଇନ୍ସପେକ୍ଟିୟସ୍। Next current affairs, very very important, ମନେ ରଖନ୍ତୁ, ୱାର୍ଲଡର oldest sun and moon calendar discover ହେଇଛି କେଉଁଠାରେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ତୁର୍କୀଠାରେ ଡିସ୍କଭର ହେଇଛି, ତୁର୍କୀର ଗୋବିକିଲ ଟେପ୍ ଠାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହା ନିଶ୍ଚିତ ରୂପେ ପରୀକ୍ଷାରେ ପଚାରିବ। Next current affairs, Paetongtarn Shinawatra set to be nominated as Thailand's new PM. ବର୍ତ୍ତମାନ ସିନାୱାଟ୍ରା ଯିଏକି ଥାଇଲାଣ୍ଡର ନ୍ୟୁ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ନୋମିନେଟ୍ କରିଛନ୍ତି। ତ ତାଙ୍କର ପାର୍ଟି ରହିଛି, ମନେ ରଖନ୍ତୁ, ଫେୟୁ ଥାଇ ପାର୍ଟି। ସିଏ ଯଦି PM ହୁଅନ୍ତି ତେବେ she will be Thailand's second female PM ହେବେ। ତ ସେ ଦ୍ୱିତୀୟ ମହିଳା ପ୍ରାଇମ୍ ମିନିଷ୍ଟର ହେବେ ଥାଇଲାଣ୍ଡର। ନେକ୍ସଟ, ଇଣ୍ଡିଆ ଏବଂ ଇସ୍ରାଏଲ କ'ଣ କରିଛନ୍ତି? ୱାଟର ଟେକ୍ନୋଲୋଜି ସେଣ୍ଟର ଏଷ୍ଟାବ୍ଲିଶ ପାଇଁ କୋଲାବୋରେଟ୍ କରିଛନ୍ତି, ମନେ ରଖନ୍ତୁ। ତ ଆମର କୃଷିମନ୍ତ୍ରୀ ଜାଣିଥିବେ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ବର୍ତ୍ତମାନ NPSS inaugurate କରିଛନ୍ତି ନ୍ୟୁ ଦିଲ୍ଲୀଠାରେ। Union Minister Shivraj Singh Chouhan inaugurated the National Pest Surveillance System, ଯାହାକି NPSS, in New Delhi. ତ ଏହାର ଏମ୍ କ'ଣ ରହିଛି? Helpful farmer identify harmful insecticide and pesticide, ensuring crop protection. ତ ଶସ୍ୟ ପ୍ରୋଟେକ୍ସନ୍ ପାଇଁ ଇନସେକ୍ଟ ଏବଂ ପେଷ୍ଟିସାଇଡ୍ ଗୁଡ଼ିକ ହାର୍ମଫୁଲକୁ ଆଇଡେଣ୍ଟିଫାଏ କରିବା ପାଇଁ ଏହାର ଏମ୍ ରହିଛି। Next current affairs, very very important, ମନେ ରଖନ୍ତୁ, ଆର୍ ଏନ୍ ଅଗ୍ରୱାଲ ଯିଏକି ଫାଦର ଅଫ୍ ଅଗ୍ନି ମିସାଇଲ୍। ମନେ ରଖନ୍ତୁ, ଅଗ୍ନି ମିସାଇଲ୍ର ଫାଦର ହେଉଛନ୍ତି ଆର୍ ଏନ୍ ଅଗ୍ରୱାଲ। ବର୍ତ୍ତମାନ ସେ ମୃତ୍ୟୁବରଣ କରିଛନ୍ତି। ତ R N Agarwal, father of Agni missile, passed away due to old age ailments. ତ ଅଗ୍ନି ମିସାଇଲ୍ ମନେ ରଖନ୍ତୁ, ଏହା ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍। ତ ସେ କ'ଣ କରିଥିଲେ? ପଦ୍ମଶ୍ରୀ 1990 ମସିହାରେ ପାଇଥିଲେ, ପଦ୍ମଭୂଷଣ 2000 ମସିହାରେ ପାଇଥିଲେ, ତା ସହିତ ଡକ୍ଟର ବୀରେନ ରୟ ସ୍ପେସ୍ ସାଇନ୍ସ ଆୱାର୍ଡ଼ 1990 ମସିହାରେ ପାଇଥିଲେ। ନେକ୍ସଟ କରେଣ୍ଟ ଆଫେୟାର୍ସ ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଫର୍ମର ମେଘାଳୟ CM ଯାହାଙ୍କର ନାମ ସଲସେଙ୍ଗ ମାର୍କ ପାସ୍ଡ ଏବେ। ତ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପାର୍ଟି ଥିଲା INC, Indian National Congress। State ହେଉଛି ମେଘାଳୟ, ମନେ ରଖନ୍ତୁ। Next current affairs, very very important, ମନେ ରଖନ୍ତୁ, Nalin Prabhat appointed as new DGP of Jammu and Kashmir. ତ ଜାମ୍ମୁ କାଶ୍ମୀରର ନୂଆ DGP ରୂପେ ନଳିନ ପ୍ରଭାତକୁ ଆପଏଣ୍ଟ କରାଯାଇଛି। ସେ ବର୍ତ୍ତମାନ ଆର୍ ଆର୍ ସ୍ୱାଇଁଙ୍କୁ ରିପ୍ଲେସ୍ କରିଛନ୍ତି ଏବଂ ସେ ପୂର୍ବରୁ, ମନେ ରଖନ୍ତୁ, CRPF ର DG ଥିଲେ। Next current affair, CRPF received highest gallantry medal this Independence Day. ମନେ ରଖନ୍ତୁ, ସ୍ୱାଧୀନତା ଦିବସରେ ଯେଉଁ ଗ୍ୟାଲେଣ୍ଟ୍ରି ମେଡାଲ ଦିଆଯାଇଛି, CRPF ପ୍ରଥମ ସ୍ଥାନ ଅଧିକାର କରିଛି, ଯେଉଁଥିରେ 52ଟି ମେଡାଲ CRPF ବାଲାମାନଙ୍କୁ ଦିଆଯାଇଛି। CRPF DG ଅଛନ୍ତି ଅନିଶ ଦୟାଲ ସିଂ ଏବଂ ଏହାର ମୋଟୋ ରହିଛି ସର୍ଭିସ୍ ଆଣ୍ଡ ଲୋୟାଲିଟି। ଆପଣମାନେ ଦେଖିପାରୁଥିବେ, 52 ଜଣଙ୍କର ପିକ୍ଚର ଏଠାରେ ଦିଆଯାଇଛି। ନେକ୍ସଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, Pedro Almodovar will receive Donostia Award at San Sebastian Festival. ତ ସାନ୍ ସେବାଷ୍ଟିଆନ ଫେଷ୍ଟିଭାଲରେ ଡୋନୋଷ୍ଟିଆ ଆୱାର୍ଡ଼ ପାଇଛନ୍ତି ପେଡ୍ରୋ ଆଲମୋଡୋଭରା।
ତ ସେ କ'ଣ ପାଇଁ ଆୱାର୍ଡ଼ ପାଇଛନ୍ତି ମନେ ରଖନ୍ତୁ, extraordinary contribution to cinema. Next question, very very important ଆମ ଭାରତ ପାଇଁ। ମନେ ରଖନ୍ତୁ, ଇସ୍ରୋ ବର୍ତ୍ତମାନ ଲଞ୍ଚ କରିଛି Earth Observation Satellite EOS-08। ମନେ ରଖନ୍ତୁ, ସ୍ୟାଟେଲାଇଟ୍ର ନାମ ହେଲା EOS-08। ISRO's EOS-08 satellite was launched on August 16, 2024 by SSLV D3. ମନେ ରଖନ୍ତୁ, କାହା ଦ୍ୱାରା ଲଞ୍ଚ କରାଯାଇଛି? SSLV D3। ତ କେଉଁଠାରେ ଲଞ୍ଚ କରାଯାଇଛି ମନେ ରଖନ୍ତୁ, ସତୀଶ ଧୱନ space station. Next current affairs, very very important ଆମ ଓଡ଼ିଶା ପାଇଁ। ମନେ ରଖନ୍ତୁ, ଇଏ ହେଉଛନ୍ତି ଆମର ଡେପୁଟି CM Prabhati Parida. ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ମେନ୍ସୁରେସନ୍ ଲିଭ୍ ଓମେନ୍ ମାନଙ୍କୁ ଦେଇଛି ୱାନ୍ ଡେ। ତ ଯେଉଁ ଓମେନ୍ ମାନେ ପିରିୟଡ଼ ଥାଆନ୍ତି, ସେମାନେ ପିରିୟଡ଼ ଦିନ କିମ୍ବା ତା ପରଦିନ ଦିନେ ସେମାନେ ଚାହିଁଲେ ଛୁଟି ନେଇପାରିବେ। Odisha became the third state in India to implement one day menstrual leave policy for both public and private sector employee. ତ ସରକାରୀ ଏବଂ ବେସରକାରୀ କର୍ମଚାରୀମାନଙ୍କୁ ଏହି ସୁବିଧା ମିଳିବ। Deputy CM Pravati Parida announced the policy on the Independence Day, allowing women to take leave on the first or second day of their menstrual cycle. ତ ଆପଣମାନେ ଦେଖିପାରୁଥିବେ ଛବିରେ, ପିରିୟଡ଼ ପାଇଁ ଦିନେ ଛୁଟି। ତ ଓଡ଼ିଶା ତୃତୀୟ ରାଜ୍ୟ ରୂପେ ସ୍ୱୀକୃତି ହାସଲ କରିଛି, କିନ୍ତୁ ପ୍ରଥମରେ ରହିଛି ମନେ ରଖନ୍ତୁ କେରଳା ଏବଂ ଦ୍ୱିତୀୟ ରହିଛି ବିହାର। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାର CM ହେଉଛନ୍ତି ମୋହନ ଚରଣ ମାଝୀ ଏବଂ ଗଭର୍ଣ୍ଣର ଅଛନ୍ତି ରଘୁବର ଦାସ। ତ ଆଜିର ଲାଷ୍ଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଲେକ୍ଜାଣ୍ଡର ଜୁଭେରି ବର୍ତ୍ତମାନ ଫାଷ୍ଟ ପ୍ଲେୟର ରୂପେ 50 ଟୁର୍ ଲେଭେଲ ୱିନ୍ କରିଛନ୍ତି at Cincinnati Open after defeating Kaarina Khachanov. ତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।